କୋଲାବେରୀ କୋଲାବେରୀ କୋଲାବେରୀ।
ରସୁଣ ହେଲେ ଛାଡ଼ି ଦଉନ। କେଉଁ ଲାଗୁଛି?
ବିଶ୍ୱନାଥ, ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି ନିଅ।
ଭାତଟେ ହବ, ଏଇଟା ହବ, ଆଉ ଚିକେନଟେ ହବ, ସାଲାଡ଼ଟେ ହବ। କ'ଣ ଖାଇବା କଥା କହୁଛି? ହଁ, ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣମାନ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆପଣ ଯଦି ନୂଆ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆରେ ଭଲ ଲାଗିବା କଥା, ଆଗକୁ ଦେଖିଲେ ଆପଣ ଜାଣିବେ ଯେ ବ୍ଲଗ୍ଟା ଭଲ ଲାଗୁଛି ନାହିଁ। ତ ଆଜି ହେଉଛି ମାନେ ଗୋଟେ ଖୁସିର କଥା, କାରଣ ଆଜି ଫିଷ୍ଟ କରାହେଉଛି, ବଣଭୋଜି। ମାନେ ବଣଭୋଜିର ମହତ୍ତ୍ୱ ଆପଣ ଜାଣିଥିବେ ଯେ ଗୋଟେ ସାଙ୍ଗମାନଙ୍କ ସହିତ ଆଉ ବଣରେ ମାନେ କରିବାଟା ଆଉ ନିଜେ ସବୁ କଲେକ୍ଟ କରିକି କରିବାଟା ମଜା କେମିତି। ତ ବର୍ତ୍ତମାନ ବାହାରି ଯାଉଛୁ ସେହି ପ୍ରଣାଳୀର ପ୍ରଥମ ପ୍ରକ୍ରିୟା, ଯେଉଁଟାକି ମାନେ ପ୍ରଥମ ପାହାଚ ହେଉଛି ଯେ ମେନ୍ ଜିନିଷ କ'ଣ କ'ଣ ଅଣାହେବ। ତ ଆମର ଆଜି ଗୋଟିଏ ଛୋଟିଆ ଫିଷ୍ଟ ହେଉଛି, ଯେଉଁଟାକି ମାନେ ଚିକେନ, ଭାତ ଆଉ ସାଲାଡ଼, ଆଉ କ'ଣ କ'ଣ ହେବ ମୁଁ ଜାଣିନି, ବଟ୍ ପ୍ଲାନ୍ ହେଇଛି ଏତିକି। ଆଉ ଯଦି ଆଡ଼୍ କରିବା ତ ବର୍ତ୍ତମାନ ମେନ୍ ଚିକେନ। ତ ଯିବା ଚିକେନ ଆଣିବା ପାଇଁ। ବହୁତ ଦୂରକୁ ବି ନୁହଁ, ପାଖ ଏରିଆରୁ ଚିକେନ ଆସିବ। ତ ଚିକେନ ଆସିଲା ପରେ ପାହାଡ଼କୁ ଯିବା, ସେଇଠି ଆଜି ରୋଷେଇଟା ହେବ, ମାନେ ବଣଭୋଜି। କେମିତିକା ଆଜି ବଣଭୋଜି, ଆପଣ ଆମମାନଙ୍କ ସହିତ ରୁହନ୍ତୁ, ତାପରେ ଜାଣିବେ ଯେ ବଣଭୋଜିର ଏକ୍ସାଇଟେଡ଼ଟା କେତିକି ରହୁଛି। ଚାଲ ଯିବା ଚିକେନ ଆଣିବା ପାଇଁ। ବର୍ତ୍ତମାନ ଧରା ହେଲା ଚିକେନ, ଆଉ ସାଗର ଧରିକି ଆସୁଛି ଚିକେନ। ଆମର ଫିଷ୍ଟ ପାଇଁ ପୁରା ରେଡ଼ି। ଯିବା, ଚାଲ। ପଛପଟେ ମାନେ ପୁରା ରେଡ଼ି ପିଲାମାନେ, ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼। ଦେଖିବ କେତିକି ଏକ୍ସାଇଟେଡ଼, କେତିକି ଏକ୍ସାଇଟେଡ଼। ତ ଆଜି ମାନେ ରୋଳା ରୋଳା ନାହିଁ, ମାନେ ଆମର ଗୋଟେ ପିକନିକ୍, ଚିକେନ ପିକନିକ୍ ହେବ ସେଇଟା। ବର୍ତ୍ତମାନ ସବୁ ସାମାନ ପତ୍ର ହେଇଗଲା, ଏବେ ଯିବା ପାହାଡ଼ ପାଖକୁ, କାରଣ ଆମର ଏଇଟା ରହୁଛି ଉପର ମୁଣ୍ଡ। ଉପର ମୁଣ୍ଡରୁ ଯିବୁ ପାହାଡ଼ ଆଡ଼କୁ, ଆଉ ସେପଟୁ ସାମାନ ପତ୍ର ସବୁ ରେଡ଼ି। ଯିବା, ଚାଲ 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 ଚାଲ, ଯିବା ଯିବା ଯିବା, ଲେଟ୍ ହେଲାଣି ଭାଇ।
ପାଣି ହଣ୍ଡାଟା।
ଦେଖ ଭାଇ, ଆମ ଗାଁର ମାନେ ନଦୀକି ଡେଇଁକି ଯିବାକୁ ପଡ଼ିବ। ଆଉ ସବୁ ପିଲାମାନେ ସାମାନ ଧରିକି କହୁଛନ୍ତି, ଦଦା ଭାଇ କେମିତି ଯିବା? ମୁଁ କହିଲି କିଛି ଅସୁବିଧା ନାହିଁ, ଏତିକି କମ୍ ପାଣି। ଆଉ ଦୁଇ ଜଣ ପିଲା ଅଲରେଡ଼ି ସେପଟେ ଯାଇସାରିଲେଣି, ଆମେ ଏଇପଟେ ରାସ୍ତାଟା ବାଛିଛୁ। ତ ଦେଖା, କାରଣ ଉପର ମୁଣ୍ଡ ରାସ୍ତା ଆପଣ ଦେଖୁଥିବେ। ଆଉ ନଦୀରେ ଭାଇ ପାଣିରେ ଓ ବାଉ କି ଥଣ୍ଡା, ମାନେ ଫ୍ରିଜରୁ ବାହାରିଲା ଭଳି ଲାଗୁଛି ବରଫ। ଏବେ ଏଇଠି ଟିକେ ପାଣି ଅଛି, ଏଇ ମୁହଁଟା, ଆଉ କୋଉଠି ପାଣି ନାହିଁ। ହଁ, ଆସ ଆସ ଆସ।
ଏଇଠୁ ବାକ୍ସ ଧରି।
ଚାଲିଲେ ବାରଣ ସେନା ଚାଲିଲେ।
କମ୍ ପାଣି।
ଏ ତଳେ ଆସ ଟିକେ।
ନା ନା ଆଜ୍ଞା, ମୋର ହବନି।
କେଉଁ ଲାଗୁଛି? ବହୁତ ଥଣ୍ଡା ଲାଗୁଛି ନାଇଁ କି?
ମୁଁ ଆଉ ଯାଇପାରିବିନି।
ଆ ଆ, ସେଟା ଓଦା ହେଇଯିବ ତୋର।
ଓଦା ହେଇଯିବ।
ହଁ, ଆ ଆରେ ଶୁଖେଇ ଦେ। ଆରେ ମୋର ହେଲେ ଓଦା ହେଇଗଲା।
ମୋର ବହୁତ ଓଦା ହେଇଗଲା। ଇଏ ବାପରେ ବାପ, ମୋ ପୁରା ଓଦା ହେଇଗଲା ପେଣ୍ଟଟା। ନେ ରେ ଭାଇ, ଏଇଟା ନେ।
ଏଇ ହେଉଛି ଆମ ଗାଁର ମାନେ ଠାକୁରାଣୀ ମନ୍ଦିର, ଯେଉଁଟା ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିନଥିବେ ଯଦି ଭିଡ଼ିଓ, ଆମ ଗାଁର ଗୋଟେ ଭିଡ଼ିଓ ଅଛି। ଆପଣ ଯଦି ନୂଆ ଚ୍ୟାନେଲକୁ ତାହେଲେ ଟିକେ ଯାଇକି ଦେଖିଦେବେ। ଆମର ଜେନାପୁର ଦି ଲଭଲି ଭିଲେଜର ମାନେ ଗୋଟେ ଭିଡ଼ିଓ ବି ବନା ହେଇଛି, ସେଇଟା ବି ଦେଖିବେ। ଆଉ ଏଇଟା ଆମର ଖେଳ ପଡ଼ିଆ ଥିଲା, ମାନେ ବ୍ଲଗ୍ ତ ବନା ହେଇନି, ବଟ୍ ଗୋଟେ ମାନେ ଟୁର୍ଣ୍ଣାମେଣ୍ଟ ହେଇଥିଲା 2022, 21, 22 ମନେ ପଡ଼ୁନି। ପରେ ପରେ। ଆଉ ଏଠି ଧାନ ମନ୍ଥିଆ ଚାଲିଛି, ଦେଖିଥିବେ ଗାଁରେ ବ୍ୟାକଗ୍ରାଉଣ୍ଡରେ, କାରଣ ଏଇଟା ହେଉଛି ପଡ଼ିଆ, ଇଏ ହେଉଛି ଆମ ମଶାଣି ପଡ଼ିଆ। ମାନେ ମରିଗଲା ପରେ ଏଠି ପୋଡ଼ା ହୁଏ ଆମ ଗାଁରେ। କ'ଣରେ ରହିଲ, ଚେଞ୍ଜ କରୁଛ? ହଉ, ମୁଁ ଟିକେ ଧରିଦିଏ। ଏପଟେ ପଳେଇଲା ରେ ସେଇଟା, ସେ ଆକୁ ହାଲିଆ ଲାଗିଲା। ଦ କ୍ୟାମେରା ଟିକେ ଧରିଦେ। ବାସ୍, ତୁ ଆଗକୁ ଯା, ଆଗକୁ ଯା, ଆଗକୁ ଯା। ମୁଁ ମୋର ଦେଖା। ଏବେ ବୁଝିଲା, ଏବେ ଜାଣୁ ଧରିଥିଲା ରେ ଆଗରୁ ଧରେ, ଆଉ ଏବେ କେବେ ଜାଣିବା? ଦେଖେଇ ଦେ ଏଠି।
ଧାନ ମନ୍ଥା ଚାଲିଛି ଆମ ଗାଁରେ, ପୁରା ଧାନ ମନ୍ଥା ଚାଲିଛି ଜୋରଦାରରେ।
ଗାଡ଼ି ଆଇବ ବୋଲି କହୁଛନ୍ତି।
ଏଇଟା ଜକର ପଟର। ହଁ, ଦେଖେଇଦେ ଦେଖେଇଦେ ମାନି। ମାନେ 2000 କେଉଁ ମସିହା ମନେ ପଡ଼ୁନି, ବଟ୍ ଆମେ ଛୋଟ ଥିଲାବେଳେ ଏଠି ମାନେ ପିକନିକ୍ ହେଇଥିଲା। ଏଇ ଯେଉଁଠିକି ବର୍ତ୍ତମାନ ଯାଉଛୁ, ସେଠି ଆଗରୁ ପିକନିକ୍ ହେଇଥିଲା। ବଟ୍ ଏମାନେ ଆଉ କେଉଁ ସ୍ପଟ୍ ଗୋଟେ ମାନେ ରଖିଛନ୍ତି ବାସୁ ଏମାନେ, କାରଣ ଏମାନେ ବହୁତ ଥର ଫିଷ୍ଟ କରିଥିବେ ଗାଁରେ। ତ ଆଜି ସେଇ ସ୍ପଟ୍କୁ ଯିବା। ସେମାନେ ଆଗରେ ପଳେଇଗଲେଣି, ଆମେ କାରଣ ପାଣି ଧରି ଯାଉ ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଅଦରୱାଇଜ୍ ଆମେ ବି ଆଗରେ ପଳେଇଥାନ୍ତେ। ଏ ଟିକେ ବ୍ୟାକଅପ୍ ଦିଅରେ ଏପଟେ। କୋପଟରେ ହବ ଧୋତି, ଏପଟେ ନା ଏପଟେ? ସିଧା। ହଁ, ହଉ। ପାହାଡ଼ଟା ଦେଖୁଥିବେ ଉପରେ, ଆମ ଗାଁର ପାହାଡ଼। ଆଉ ପାହାଡ଼ ସାଇଡ଼୍ରେ ମାନେ ଛୋଟ ଲାଗିଗଲା, ପାହାଡ଼ ସାଇଡ଼୍ରେ ଛୋଟ ଗୋଟେ ରାସ୍ତା, ଯେଉଁଟାକି ମାନେ ଜଙ୍ଗଲ ଟିକେ ହେଇକି ଏଇପଟେ ଯିବାକୁ ପଡ଼ିବ ରେ ବାପା। ରକିର ଆଉ ଧୋତି ମାନେ ଟିକେ ତାଙ୍କୁ ଟାଇଟ୍ ଲାଗିଲାଣି, କାରଣ ଭାରି ହେଉଛି ନା, ଯାହାହେଲେ ସେଇଟା 10 ଲିଟର ଉପରେ ଥିବ। ଆଣିବା ପାଇଁ ତାଙ୍କୁ ଅସୁବିଧା ହେଉଛି, ବଟ୍ ସେମାନେ ଖୁସିର ସହିତ ଆଣୁଛନ୍ତି। ଆଉ ଆଗରେ ପିଲାମାନେ ପହଞ୍ଚିଗଲେ। ଦେଖୁଛି ଆମ ପିକନିକ୍ ସ୍ପଟ୍ଟା ହେଉଛି, ଦେଖୁଛି ଆପଣଙ୍କ ଦୂରରୁ ଦେଖିଲେ, ସେଇଟା ହେଉଛି ଆମ ପିକନିକ୍ ସ୍ପଟ୍। ଆଉ ଏଇଟା ନା, ଏଇଟା ଆମେ ଆସିନଥିଲୁ, ଆମେ କରିଥିଲୁ ବୋଧେ ଉପରଟା, ମନେ ପଡ଼ୁନି, ବଡ଼ ଉପରଟା କରିଥିଲୁ, ଏଇଟା ନୁହଁ। ଆଉ ଯିବା, ଷ୍ଟାର୍ଟ ହେବ ଚୁଲି ଖୋଳାଖୋଳି, ତାପରେ କାଠ କଲେକ୍ସନ୍, ଗୁଡ଼ାଏ କାମ ଅଛି ରେ ବାବା। ଚାଲ, ଏଠି ମାନେ ପାଲ ଟାଣିବା ପାଇଁ ବି ବ୍ୟବସ୍ଥା ହେଇଛି। ଦେଖ, ଆମର ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍, ଯେଉଁଟାକି ପାଲ ଟାଣିବା ପାଇଁ ବ୍ୟବସ୍ଥା ହେଇଯାଇଛି, କାରଣ ବର୍ଷା ବର୍ଷି ହେଲେ ବାସ୍ ସେଇଟା କେବେଠୁ ହେଇଯାଇଛି ନାଇଁ, ପାଲ ଟାଣା ହେଇଯାଇଛି, ଆଉ ପାଲ ଟାଣିବା ପାଇଁ ବ୍ୟବସ୍ଥା କରାହେଇଛି। ଏବେ ଚୁଲି ଖୋଳା ଚାଲିଛି, ରଞ୍ଜିତ ଚୁଲି ଖୋଳିବା ଲାଗିଛି।
ଏବେ ବର୍ତ୍ତମାନ ଆମେ ଚୁଲି ଖୋଳିବା ଲାଗିଛୁ।
ଆଉ ବାସୁ କହିଥିଲା ସବୁ ରେଡ଼ି ହେଇଯାଇଛି ବୋଲି।
ଓ ରେଡି, ଖାଲି ଖୋଳିବା ଦରକାର, କିଛି ନାହିଁ।
ଖୋଳିବା କଥା। ଆଉ କାଠ ଖୋଜିବାକୁ କିଏ ଗଲା?
ନାଇଁ, କାଟ।
ଏ ଦେଖ କେତେ କାମ କରୁଛି, ମାନେ ସାଗର ମ୍ୟାନେଜର, ଇଏ ହେଲା ଫିଷ୍ଟ ମ୍ୟାନେଜର, କଥା ହେଇ ଫିଷ୍ଟ ମ୍ୟାନେଜର। ଆଉ ସାର୍ ଏତିକି ହେଲେ ହେଇଗଲା? ଆଁ ହଁ, ଯାଇକି ଆଣ।
ଆଣିବା ବା।
ହେଲା ଆମ ଚିକେନ, ବର୍ତ୍ତମାନ ଚିକେନ ଯିବ ଭିତରକୁ।
ସେ ଭିତରଟା ଭଲସେ ଇଏ କର, ଧୋଇଦିଅ।
ଆଉ ଧୁଆ ହେଇଛି, ଧୁଆ ହେଇଛି, ଧୋଇ ଗଲା।
ଚିକେନ ପକ।
ଫାଷ୍ଟ ବାସୁ ଚିକେନ ପଡ଼ିବ ନାଇଁ କି?
ଆଳୁ ପାସ ଭିତରେ ମାରୁଛି।
ଜରିଟା ଭିତରେ କାରଣ ରଖିଲେ?
ନାଇଁ, ଏମିତି ତ ପକେଇଦା ଆଉ। ଏ କ୍ୱାଣ୍ଟିଟି ଦେଖେ ରେ ବାସ୍, ନା ପଡ଼ିବ ତ ଗଲା ଆଉ।
ବର୍ତ୍ତମାନ ଗଲା ଏଇଟା କ'ଣ? ଚିକେନ ପେଷ୍ଟ।
ଏଭରେଷ୍ଟ ମସଲା, non veg paste, non veg paste.
ଏଇଟା ଚିକେନ ପେଷ୍ଟ, ଏଇଟା Non veg paste. ସେଗୁଡ଼ା ମିଳୁନି ନାଇଁ ବାଙ୍ଗାଲୋର? ଗଙ୍ଗାଧର ମରିଚ ଗୁଣ୍ଡ।
ପତ୍ର ଅଛି, ପତ୍ର।
ବର୍ତ୍ତମାନ ପଡ଼ିବ ଅଦା ରସୁଣ ପେଷ୍ଟ, ଯେଉଁଟାକି ଘରୁ ମାନେ ବାଟିକି ଆଣାହେଇଛି। ଦୁଇଟା ପଲିଥିନ୍ଟା ଆଣିছে, ଗୋଟେରେ ଫାଟିଯିବ କାଳେ। ନାଇଁ ସାଗର?
ବର୍ତ୍ତମାନ ପଡ଼ିଲା ଆଳୁ, ମାନେ ଆକୁ ମ୍ୟାରିନେଟ୍ କରାହବ। ଆଉ ମାଷ୍ଟର ସେଫ୍ ହେଉଛନ୍ତି ମିଷ୍ଟର ବାସୁ।
ଆଉ ଟିକେ ଉପରେ ତ, ଏଇ ପଛଟା ଉପରେ।
ବାସ୍, ମାଷ୍ଟର ସେଫ୍ ବର୍ତ୍ତମାନ ଲୁଣ ପକେଇବେ।
ସନ୍ତାଇ କହିଲୁ।
ଥାଉ।
ଡବଲ ହିରନ୍ ତେଲ।
ନାଇଁ, ଫର୍ଚୁନ୍ ତେଲ।
ଡବଲ ହିରୋ ନାଇଁ।
ମାଛି ଜାଣ, ମାଛି ଜାଣ ରେ।
ସେଟା ସେମିତି ପଡୁଥାଉ ଭାଇ।
ମାଛି ସାଇଜରେ କିଏ?
ସେଇଟା ହେଲେ ପଡ଼ିବ। ଆଉ ଭାଜିବାକୁ ଭାଜା ଭାଜି ନାହିଁ ରେ ଆଉ?
ଆଉ
ଓହୋ।
ଆଉ ଗୋଟେ ମସଲା ମାର ପୁରା ହଣ୍ଡାକୁ ନିଅ, ପୁରା ଚିକେନ ବଡ ବଡ।
ଦେଲା, ଘାଣ୍ଟି ଦେଲା କାନୁ, ଘାଣ୍ଟି ଦେଲା ପୁରା। ଝାଲ ମୁଢି ନାଇଁ କାନୁ? ଝାଲ ମୁଢି, ଝାଲ ମୁଢି, ଏ ଚିକେନ ଝାଲ ମୁଢି ହେଲା, ଚିକେନ ଝାଲ ମୁଢି ଲାଗିଲେ ରେ ବାପା। ବର୍ତ୍ତମାନ ବସିବ ଚିକେନଟା। ହେଲେ କେତେ ସମୟ ଲାଗିବ ମାଷ୍ଟର ସେଫ୍, କେତେ ସମୟ ଲାଗିବ?
ଲାଗିବ ଗୋଟେ ଘଣ୍ଟାଟେ ଲାଗିଯିବ।
ଘଣ୍ଟାଟେ? ହଁ, ଚାଉଳ ଆସୁଛି ବା। ରଞ୍ଜିତ ସେତେବେଳୁ ଲାଗିଛି ଲଗେଇବାକୁ, ସେଇଟା ନିଆଁ ନା ତ ନିଆଁ ଧରୁ ନା ଖେଳୁଛି ରେ। ଆଉ ଆମର ଚିକେନଟା ବି ବସିଗଲା, ଖାଲି ରହିଲା। ଦେଖୁଥିବେ ଏପଟେ ଭାତ ପାଇଁ ପୁରା ଚୁଲି ରେଡ଼ି। ଚାଉଳଟା ଅନ୍ the we, କାରଣ ଚାଉଳ ଟିକେ ସ୍ପେଶିଆଲ ଚାଉଳ ଆଣା ହେଲା ତ। ହଁ, ଦେଖିଲୁ କେତିକି ଗଲାଣି ଚିକେନ। ଧୂଆଁ ଧୂଆଁ, ଆଉ ଟିକେ ଘଣ୍ଟାଏ ପରେ ଧୂଆଁ ହେଇଯିବ ସେତିକି, ଆଉ ମାନେ ଗୁଣ୍ଡ ପୁରା। ଆଉ ଆମର ଆଉ କିଛି ଆପଣଙ୍କ ଜିନିଷ ଦେଖାଉଛି ଯେ ଏଠି ଆମର କାଠ ହଣା, ମାନେ ଆମର ଗୋଟେ ବାଉଁଶ ଥିଲା ଏଠି, ଆପଣ ଆସିଲେ ଦେଖିଥିବେ, ସେ ବାଉଁଶକୁ ଅଲରେଡ଼ି ଖସା ହେଇଯାଇଛି ଆଉ ତାକୁ ହାଣିବାରେ ଲାଗିଛି ଆମର କାହ୍ନୁ। ଏଇଟା ହଉଛି ଜାଲଦା ରେ।
ହଁ, ଲାଗିଲା ଆଉ କୋଉ କାଠ ଦରକାର ନାହିଁ।
ଦରକାର ନାହିଁ ନା, ପୁରା ଧୁ ଧୁ ଦେଖିକି ମାଡ଼ ହବ।
ଚାଉଳ ବାସୁ, ଚାଉଳ ହେଲା।
ବାସ୍ ଯାଉ। ଆଉ ଗୋଟେ ଏପଟେ ଆଡ଼ୁ ମାନୁ। ଦେଖୁଥିବ ସୂର୍ଯ୍ୟମାନ ବହୁତ କାମ କରିଦେଇଛି ଯାଇକି ପୋଲ ଯାଇକି ଏତେ ଗୁଡ଼ିଏ ସାମାନ ଆଣିଛି ତ ବହୁତ କାମ ଦେବ। ଧନିଆ ପତ୍ର ଆଣିଛି ମୋ ପୁଅ, ଦେଖିଲା ମୋ ପୁଅଟା ସବୁ ଜାଣିକି ଆଣିଛ। ଧନିଆ ପତ୍ର ଆଣିଛୁ? ଧନିଆ ପତ୍ର ନାଇଁ କହିଲା। ଆଉ ପୋଲସରା ରହିଛି ଆଉ ସୁଦୂର ପୋଲସରା ମୁଁ କହିନି।
ତମେ କହିଲେ ଏଇଟା ମୁଁ ମାଗିଥିଲି, ପଚାରିଲି କେତେ ଟଙ୍କା, ସେ 10 ଟଙ୍କା କହିଲା। ଛୋଟ ପିଲା 10 ଟଙ୍କା କହିଲେ, ମୁଁ କହିଲି।
ଆଣିଥାନ୍ତୁ ରେ, ଆଉ କ'ଣ
ମୁଁ
କହିଲେ ପକଉଛୁ ନହେଲେ ନାହିଁ।
ଦିବ୍ୟ ହେଲେ ନ ଖାଉଛି।
ବର୍ତ୍ତମାନ କ୍ରିକେଟ ଡିସ୍କସନ ଚାଲିଛି। ହେଲେ ତିନିଟା ଖାଇଲା ପରେ କ୍ରିକେଟ ତ ଖାଇଲା ପରେ ପୁରା ଜୋରଦାର ପିଲାମାନେ ହେଲେ ସେଇଠି ଯାଇକି ଝଡ଼େଇବା ନାଇଁ କି? ତୁ ବାପା ଆସୁନୁ।
ଦେଖି ଆମର ପ୍ରୋଗ୍ରାମ ସହିତ ଗୋଟେ ରୋମାଞ୍ଚକ ମ୍ୟାଚ୍ ହେବାର ସମ୍ଭାବନା ଅଛି। ଆଙ୍କ ଟିମ୍ କି ଆମ ଟିମ୍ ପଡ଼ିବ ଜୋରଦାର ଟାକା ଫାଇର ମ୍ୟାଚ୍।
ସେ କ୍ୟାପ୍ଟେନ।
କ୍ୟାପ୍ଟେନ ଠିଆ ହେଇଛନ୍ତି ପଛପଟେ ଦେଖନ୍ତୁ, ମସ୍ତ କ୍ୟାପ୍ଟେନ ଠିଆ ହେଇଛନ୍ତି।
ରୋହିତ ଶର୍ମା।
ରୋହିତ ଶର୍ମା ନାଇଁ?
ଯିଏକି ସେ ଅଲରେଡି ସନ୍ତୋଷ ଭାଇ ଉପରେ ତିନିଟା ଚୌକା ମାରିଛନ୍ତି, ହ୍ୟାଟ୍ରିକ୍। ଯିଏକି ଆଉ କିଏ ମାରିନାହାନ୍ତି ସନ୍ତୋଷ।
ହେଲେ ଆମେ କ'ଣ ଭଲ ବୋଲର ନା ଖରାପ ବୋଲର?
ନା, ବଢିଆ ବୋଲ।
ରୋହିତ ଶର୍ମା ଆଗରେ ସବୁ ବଲ ଫିକା ପଡ଼ିଯିବେ।
ଏଟା ପୁରା ଗିଳିଦେଲା ପରା।
ପାଣି
ଫୁଟିଲା ବର୍ତ୍ତମାନ। ଚାଉଳ ପକା, ଚାଉଳ ଧୋଇବେନି କି ରେ? ହଁ ହଉ, ଡାଇରେକ୍ଟ ଅରିଜିନାଲ ଚାଉଳ ତ ଆଉ ଧୁଆ ଧୁଇ ନାହିଁ। ହେଲା, ଆଉ ଗୋଟେ ଅଧଘଣ୍ଟାରେ ସବୁ ରେଡି ନାଇଁ କି?
ଆଉ ଅଧଘଣ୍ଟା ବେଶୀ।
ଏଇଟା ଏବେ କାଢା ହେଇଯିବ।
ଏଇଟା ଜଲ୍ଦି ହେଇଯିବ ଭାଇ।
ଅଧଘଣ୍ଟା ଝିଅନି।
15-20 ମିନିଟ୍ ଲାଗିବ। ହାତ ଅଧଘଣ୍ଟା।
ଘାଣ୍ଟି ଦେ, ଘୋଡ଼େଇ ଦେ ଟିକେ।
ଘୋଡ଼େଇ ଦେ।
ଘାଣ୍ଟି ଦେ।
ସମସ୍ତେ ସାଦା ତ ହଁ ଏଠି ଆଉ
ଇଏ ଏଇଟା ସାଦା।
ଏଇଟା ଆଉ କି ଆଇବ।
ଚିକେନ ରେଡି। ହେଲେ ସାଲାଡ ପାଇଁ କେତେ ଚାଲିଛି ରେ? କ'ଣ ହଉଛି?
ଓ ଚାଲିଛି ଚାଲିଛି।
ଆଉ କେତେ ସ୍ପିଡରେ ହଉନି କାଇଁ?
ଆଉ ମାତ୍ର 5 ମିନିଟ।
5 ମିନିଟ ତ ହେଇଯିବ ନା?
କେରକେରା ସାଲାଡ।
ପୁରା କେରକେରା ସାଲାଡ ଟା ବନେଇବା।
ସବୁ ସଲୁକୁରେ ଆଉଛି।
ସତେକି ରେ?
ଆଉ କିଆ?
ଆଉ ଟିକେ ଗାଳି କରିବା, ଗାଳି କରିବା।
ନାଇଁ ଥାଉ, ବିଚାରଟା କାଟେ ଗାଳି କରିବା।
ଇମ୍ପୋର୍ଟାଣ୍ଟ ପର୍ସନ ଲେଟ୍।
ସବୁ ସରୁକୁରେ ଆଉଛି। ଆଗେ ସିଆଡ଼େ।
ସେଥିପାଇଁ ତାକୁ ସାଲାଡ କାଟିବାକୁ ଦିଆଗଲା।
ଆଙ୍କ ନାଁ ବିଷୟରେ ଗୋଟେ କହୁଛି, ଜେଣ୍ଟଲମେଣ୍ଟାଲ ନାଡୁ ସେଠିକି ମାରୁ।
ବଢିଆ ସୁନ୍ଦର ଦଉଛି ପାଗୁଟା, କଞ୍ଚା ମରିଚ ସହିତ ଗୋଟା ଟମାଟୋ।
କଞ୍ଚା ଲଙ୍କା, ମାନେ ଟିକେ ଏକ୍ସଟ୍ରା ରାଗ ପାଇଁ କଞ୍ଚା ଲଙ୍କା।
ଦେଖନ୍ତୁ।
ହଁ, ସମସ୍ତେ ପକେଇ ଦେଇଥିଲା, ଯାହା ରହିଗଲା ମାଇଣ୍ଡ କରିବେନି।
ଆମର ଏ ବିଶ୍ୱନାଥ, ଯିଏକି ବିଶ୍ୱନାଥ ଆମର
ଭିଡ଼ିଓ କର। ପିଆଜ କାଟିବାକୁ କାନ୍ଦି ପକେଇଲେ, ଆଖି ଲୁହ ବାହାରି ଗଲାଣି।
ବିଶ୍ୱନାଥ ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ନିୟ।
ଅନେଇ ଦିଅ, ଅନେଇ ଦିଅ।
ନିୟ।
ଓ ମାଇ ଗଡ୍!
ବହୁତ ପିଆଜ କାଟିବାରେ।
ଓ, ନୂଆ ବୋଉ ପିଲା ପରେ ଦିଶୁଛନ୍ତି ପୁରା।
ମାନେ କାନ୍ଦୁ, ତମେ ତାକୁ ଦେଇନ କଣ ଖାଇବାକୁ?
ଭାଇ, ପିଆଜ ଏତେ ଜୋରରେ ରାଗ ହଉଛି, ଭାବୁଛି ଆଖି ଏମିତି ପଡୁଛି, ମାନେ ପୁରା ରାଗ।
ବର୍ତ୍ତମାନ ଦେଖନ୍ତୁ, ଆଗେ ଦାନ୍ତ ଚୋବେଇ ନାହାନ୍ତି, ଦାନ୍ତ କିଣିମିଣି କରିବେ। କାଇଁ କାଇଁ ଟିକେ ଲାଗିଲ।
ବସ ତମେ କରାହେଇଛି ସେଟାରେ କରାହେଇଛୁ। ଇଏ ହେଲା ଆମର ଆଇଟମ୍, ଭାତ, ଚିକେନ, ସାଲାଡ଼। ଟେଷ୍ଟ କର ସବୁ, ଟେଷ୍ଟ କଲେ କେମିତି? ଥମ୍ସଅପ୍ ଆପରେ ନାଇଁ କି? ଥମ୍ସଅପ୍ ବି ଆସିଛି ଆମର ତାପରେ ଥମ୍ସଅପ୍। ତ ସମସ୍ତେ ମାନେ ଭାତ ଲାଗିଗଲାଣି, ତରକାରୀଟା କିଛି ଖରାପ ନା, ବହୁତ ବଢ଼ିଆ ହେଇଛି।
ଏ ନୁନା ହାତ ହାତ କରିଦେଇଦିଅ, ଏ ଇଏ ଆଣୁ, ତାହାକୁ ତାହାକୁ କରିଦିଅ। ସୁଜେବ, ସେ ଝୋଳ ଟିକେ ଆଣୁନୁ।
ସବୁ ଖାଲି। ଇଏ ଗୋଟେ ଖୁସି ଅଲଗା ପ୍ରକାର, ମାନେ ଆଉ କିଛି ରଖିଲେ ଭାଇ ଭଲ ନାହିଁ, ସବୁ ଖାଲି। ଇଏ ହେଉଛି ଆମର ଥଣ୍ଡା, ବୁଝିଲେ? ଚେସ୍ କରିବା ସମସ୍ତଙ୍କ ସହିତ। ଆମର ସବୁ ପିଲାମାନେ ମାନେ ସଫ୍ଟ କୁଲ୍, କିଏ ହାର୍ଡ ନାହିଁ, ତ ସମସ୍ତଙ୍କ ଚେସ୍ କରିବା। ଏ ରଖ, ଏମିତି ଛିଡ଼ା ମଝିରେ। ରଞ୍ଜି ପୁରା ବୋତଲ ସହିତ ଟେକିଲା, କହିଲା ନାଇଁ ଆମେ ଗ୍ଲାସରେ ମଜା ନାହିଁ।
ମସ୍ତ ହେଇଥିଲା।
ମସ୍ତ ହେଇଥିଲା।
ତା ସହିତ ଗୋଟେ ଜିନ୍ନ ହେବା ପାଇଁ ଗୋଟେ ବୋବାଲ ମ୍ୟାଚ ହବ। ତା ସହିତ ଗୋଟେ ଜିନ୍ନ ହେବା ପାଇଁ ନିଆହଉଛି ଥମ୍ସଅପ୍।
ହେଲେ ଜିନ୍ନ ହେଇଯିବ କ୍ରିକେଟରେ।
ଝଡ଼ିଯିବ ମଇଦାନରେ।
ତ ଏଇ ପର୍ଯ୍ୟନ୍ତ ଥିଲା ଆମର ଆଜିର ବ୍ଲଗ୍। ମାନେ କ'ଣ କହିବି, ଗୋଟେ ଛୋଟିଆ ବଣଭୋଜି। ଆଉ ଭାଇମାନେ, ପୁତୁରା ମାନେ ସବୁ ଭାଇ କିଏ ପୁତୁରା ହେବ, ମୁଁ କାହାର ଦଦା ହେବି, କାହାର ଭାଇ ହେବି, ସେମିତିଆ ଗୋଟେ ମାନେ ଛୋଟ ପିଲା ଆମର କହିବାକୁ ଗଲେ ଆମର କ୍ରିକେଟ ଟିମ୍ ସହିତ ଗୋଟେ ମାନେ ପିକନିକ୍ ହେଲା। ତ ଆଉ କ'ଣ କହିବି, ଆଉ ବାକି ଜିନିଷ ଜାଣିଥିବେ। ବ୍ଲଗ୍ ମାନେ ଏଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଦେଖିଛନ୍ତି, ଆଉ ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ତମମାନେ କ'ଣ କହୁଛ? ସବସ୍କ୍ରାଇବ୍
ଦବେଇକି କରିବା, ଦବେଇକି। ଦବେଇକି କରିବେ, ଦବେଇକି।
ଦବେଇକି ସବସ୍କ୍ରାଇବ୍ କରି ଏମିତିଆ ଭିଡ଼ିଓ ଦେଖିବା ପାଇଁ ହେଲା, ମାନେ ମଜା ଆସିବ। ଗାଁ ଗହଳିର ହାଲଚାଲ ସବୁ ଡାଟା ଆପଣଙ୍କୁ ମିଳିବ। ତ ଚାଲ, ବ୍ଲଗ୍ ଏଇଠି ଏଣ୍ଡ କରୁଛି, ମିଶିବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଚલો, ବାଏ ବାଏ।